ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ LRM ବା LRM pointer ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ଯେଉଁ ବିଷୟବସ୍ତୁକୁ ଆଲୋଚନା କରିବାକୁ ଯାଉଛେ, ସେ ବିଷୟବସ୍ତୁଟା ହେଉଛି ତ୍ରିକୋଣମିତି। ତ୍ରିକୋଣମିତି ହେଉଛି ବହୁତ ସହଜ ଏବଂ ବହୁତ କଷ୍ଟ। କେତେବେଳେ ବହୁତ କଷ୍ଟ ନା ଯେତେବେଳେ ଆମେ ତାକୁ କିଛି ବୁଝିନଥିବା। କେତେବେଳେ ସହଜ ନା ଯେତେବେଳେ ଆମେ ତାକୁ ପୁରାପୁରି ବୁଝିପାରିବା। ବହୁତ ପିଲାଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ତ୍ରିକୋଣମିତି ଭାରି କଷ୍ଟ, କିନ୍ତୁ ଏଇ ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ ଯେ ତ୍ରିକୋଣମିତିଟା ସତରେ କ'ଣ କଷ୍ଟ ନା ସହଜ। ବହୁତ ପିଲାଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ବି ଉଠିଥାଏ ନା କ'ଣ ନା ତ୍ରିକୋଣମିତିକ ଫର୍ମୁଲା ବା ସୂତ୍ର ଯେଉଁ ସବୁ ରହିଛି ସେଗୁଡ଼ିକ ଭାରି କଷ୍ଟ। କିନ୍ତୁ ସତ କଥା ହେଉଛି ଜମାରୁ କଷ୍ଟ ନୁହଁ। କିଛି ଟ୍ରିକ୍ ଅଛି, ସେଇ ଟ୍ରିକ୍ ଆପଣ ଆପ୍ଲାଏ କରିବା ଦ୍ୱାରା ସେଗୁଡ଼ା ପୁରା ସହଜରେ ଆପଣ ବୁଝିପାରିବେ। ତ ପ୍ରଥମେ ଆମେ ତ୍ରିକୋଣମିତି ତାକୁ ଆମେ ବୁଝିବା ନାଁରୁ ନା ନାଁରେ କ'ଣ ସବୁ ରହିଛି ତାର ତାରତମ୍ୟ ଆଉ ତା ବିଷୟରେ ତାକୁ ପଢ଼ିବା। ତ ଦେଖନ୍ତୁ, ତ୍ରିକୋଣମିତି ଯେଉଁ ଲେଖା ହେଇଛି ତାକୁ ମୁଁ ତିନି ଭାଗରେ ବିଭକ୍ତ କରିଦେଉଛି। ଗୋଟେ ହେଉଛି ଟ୍ରାଇ, ଗୋଟେ ହେଉଛି ଗଣ, ଗୋଟେ ହେଉଛି ମେଟ୍ରି। ଟ୍ରାଇ ମାନେ ଜାଣିଥିବେ ଆପଣ ତିନି, ଗଣ ମାନେ ଜାଣିଥିବେ କଣ, ମେଟ୍ରି ମାନେ ତ ଜାଣିଥିବେ ପରିମାପ। ତ ଏଥିରୁ କ'ଣ ସୂଚାଉଛି ନା ତିନୋଟି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଉଛି। ହେଲା, ତାପରେ ଆମେ ବିଷୟବସ୍ତୁକୁ ଧୀରେ ଧୀରେ ପ୍ରବେଶ କରିବା। ତାପରେ ଆପଣ ଜାଣିବା ଯେ ତ୍ରିକୋଣମିତି ଫଙ୍କସନ୍ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ଲେଖିଲି ଏଠି ଛଅଟି ତ୍ରିକୋଣମିତିକ ଫଙ୍କସନ୍ ରହିଛି। ତ ସେଗୁଡ଼ିକ ଆଉ କ'ଣ କ'ଣ ଦେଖନ୍ତୁ। ପ୍ରଥମେ ଆସିବ ସାଇନ୍ ଥିଟା, ତାପରେ କସ୍ ଥିଟା, ତାପରେ ଟ୍ୟାନ୍ ଥିଟା, ତାପରେ କଟ୍ ଥିଟା, ତାପରେ ସେକ୍ ଥିଟା, ତାପରେ କସେକ୍ ଥିଟା। ଆମେ ଜାଣିଛୁ ଛଅଟି ତ୍ରିକୋଣମିତିକ ଫଙ୍କସନ୍ ରହିଛି। ତାପରେ ଆମେ ଜାଣିବା ନା ତ୍ରିକୋଣମିତି ଫଙ୍କସନ୍ ମାନଙ୍କ ରେସିଓ କିଭଳି ବାହାରୁଛି। ଆମେ ଜାଣିଛେ ବା ବହିରେ ବି ଲେଖା ହୋଇଛି ନା ତ୍ରିକୋଣମିତିକ ଫଙ୍କସନ୍ ଗୁଡ଼ାକ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ ଦ୍ୱାରା ଦର୍ଶା ଯାଇଥାଏ। ତ ଦେଖିବା କିଭଳି ଦର୍ଶା ଯାଇଥାଏ। ମୁଁ ଆପଣଙ୍କମାନଙ୍କ ଆଗରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଙ୍କନ କରିଦେଲି। ଜାଣିଛେ ଆମେ ଏଇଟା ଯେହେତୁ ଭୂମିରେ ସହିତ ଅଛି ବା ବେସ୍ ବୋଲି ତାକୁ କୁହାଯାଉଛି, ତ ତାକୁ ମୁଁ ସ୍ମଲ୍ ବି ଦ୍ୱାରା ଦର୍ଶାଇ ଦେଲି। ତାପରେ ଏଇଟା ଯେହେତୁ ଦେଖୁଥିବେ ଆପଣ କର୍ଣ୍ଣ, ତ୍ରିଭୁଜର ଗୋଟେ କର୍ଣ୍ଣ ଥାଏ, ସମକୋଣୀ ତ୍ରିଭୁଜର ଗୋଟେ କର୍ଣ୍ଣ ଥାଏ, ଆପଣମାନେ ଜାଣିଛନ୍ତି। ତ ତାକୁ ଲେଖିଦେଲି, ଇଂରାଜୀରେ ତାକୁ କୁହନ୍ତି ହାଇପୋଟେନସ୍। ଯେହେତୁ ଏଇଟା ଭୂମି ସହିତ ପରପେଣ୍ଡିକୁଲାର କରିଛି, ତାକୁ ମୁଁ ପି ଦର୍ଶାଇଦେଲି। ତ ପିଥାଗୋରାସ ଗୋଟେ କହିଯାଇଥିଲେ ନା କ'ଣ ନା sine theta is equal to P by H ଲେଖିଦେଲି, cos theta equal to B by H। ତ ଟାନ୍ ଥିଟା ଜାଣିଛନ୍ତି, ଆଉ ଯେଉଁଟା ବଳିଲା କେତେ ନା P by B। Tan theta ଆପଣ ଆଉ ଗୋଟେ ଉପାୟରେ ବାହାର କରିପାରିବେ ନା କିଭଳି ନା sine theta by cos theta is equal to tan theta। ତ ଦେଖନ୍ତୁ କିଭଳି ବାହାରୁଛି ଟାନ୍ ଥିଟାର ଭ୍ୟାଲୁଟି। ତ ସାଇନ୍ ଥିଟାର ଭ୍ୟାଲୁ କେତେ ନା P by H by cos ଥିଟାର କେତେ ଭ୍ୟାଲୁ ନା B by H। H H cancel ହେଇଗଲା, କେତେ ବଳିଲା? P by B। ଦେଖନ୍ତୁ ତା ଅଛି ଟାନ୍ ନା। ଏଇଟା ତ ଯେଉଁ ପିଲାମାନେ ବୁଝୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଭଲ, କିନ୍ତୁ ଯେଉଁ ପିଲାମାନେ କିଛି ବୁଝୁନାହାନ୍ତି ତ ସେମାନେ କ'ଣ କରିବେ? ତାଙ୍କ ପାଖରେ ତ ଏଭଳି ଭ୍ୟାଲୁ ସବୁ କେମିତି ମନେ ରଖିବେ? ତାର ତ କିଛି ଉପାୟ ଥିବା ଦରକାର। ତାର ଉପାୟ କହିବି ଟିକେ ପରେ। ଦେଖନ୍ତୁ, ସାଇନ୍ ଥିଟାର ଭ୍ୟାଲୁ ବାହାରିଗଲା, କସ୍ ଥିଟାର ଭ୍ୟାଲୁ ବାହାରିଗଲା, ଟାନ୍ ଥିଟାର ଭ୍ୟାଲୁ ବାହାରିଗଲା। ତ କଟ୍ ଥିଟାର ଭ୍ୟାଲୁଟା ଆପେ ଆପେ ବାହାରିଯିବ। କେତେ? ତାର ଓଲଟାଟା ବି ବାଇ ପି। ସେକ୍ ଥିଟାର ଭ୍ୟାଲୁଟା ବାହାରିଯିବ, କସ୍ର ଅଲଗା ବା ତାର ଓଲଟାଟା କେତେ? H by B। Cosec ଥିଟାର ଭ୍ୟାଲୁଟା ମଧ୍ୟ ବାହାରି ପଡ଼ିବ, ସାଇନ୍ ଥିଟାର ଓଲଟାଟା ଦେଖନ୍ତୁ ଏଚ୍ ବାଇ ପି। କିନ୍ତୁ ଯେଉଁ ପିଲାମାନେ ମନେ ରଖିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସରଳିଆ ଟ୍ରିକ୍ ଅଛି। ସେ ଟ୍ରିକ୍ ଆପ୍ଲାଏ କରି ମଧ୍ୟ ସେ ମନେ ରଖିପାରିବେ। କିଭଳି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗପଟା କହୁଛି ଆପଣମାନଙ୍କୁ, ଆଉ ସେ ଛୋଟ ଗପଟି ଆପଣ ଶୁଣନ୍ତୁ, ଆଉ ସେ ଗପ ଦ୍ୱାରା ହିଁ ଆପଣ ବୁଝିଯିବେ ନା। ଦେଖନ୍ତୁ, ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ବଦ୍ରି ପ୍ରସାଦ। ଯେହେତୁ ସିଏ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଆଗରେ ଲାଗିଗଲା ପଣ୍ଡିତ। ତ ପଣ୍ଡିତ ବଦ୍ରି ପ୍ରସାଦ ସେ ସବୁଦିନ ଯାଉଥିଲେ ମନ୍ଦିରକୁ। ତ ମନ୍ଦିରକୁ ଯାଇ କ'ଣ କରୁଥିଲେ ନା ହର ହର ବୋଲେ ଜପ କରୁଥିଲେ। ତ ହର ହର ବୋଲେ କାହିଁ ଜପ କରୁଥିଲେ ଆପଣ ମୋତେ ପଚାରିବେ ନା, ହର ହର ବୋଲେ ଜପ କରୁଥିଲେ ଏଥିପାଇଁ ସେ ଜଣେ ଶିବଭକ୍ତ ଥିଲେ। ବୁଝିହେଲା? ତ ସେଇ ଯେଉଁ ଥିଲେ କିଏ ନା ପଣ୍ଡିତ ବଦ୍ରି ପ୍ରସାଦ, ସେ କ'ଣ ଜପ କରୁଥିଲେ? ହର ହର ବୋଲେ ଜପ କରୁଥିଲେ। ତ ଦେଖନ୍ତୁ, ଲେଖିଦେଲି ଏଠି ପଣ୍ଡିତ ବଦ୍ରି ପ୍ରସାଦ କ'ଣ ଜପ କରୁଥିଲେ ନା ହର ହର ବୋଲେ ଜପ କରୁଥିଲେ। ତ ଆପଣମାନେ ଏଠୁ ଜାଣିପାରିବେ ନା ଏଟା ହେଉଛି ସାଇନ୍ ଥିଟା, ଏଟା କସ୍ ଥିଟା, ଏଟା ଟାନ୍ ଥିଟା। ଦେଖନ୍ତୁ, ତ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, ତ ସାଇନ୍ ଥିଟା କ'ଣ ହେଲା? P by H। Cos theta କ'ଣ ହେଲା? B by H। Tan theta କ'ଣ ହେଲା? P by B। ତ ଏଟା ଯେଉଁ କୌଣସି ଲେବୁଲର ପିଲା ବି ମନେ ରଖିପାରିବ, ଆଉ ଯେଉଁ ପିଲା ଏଗୁଡ଼ା କିଛି ବୁଝିପାରୁନି ତ ତା ପାଇଁ ଅତି ସରଳିଆ ଟ୍ରିକ୍ ହେଉଛି ଏଇଟା। ବା ଯେଉଁ ପିଲା ମେଟ୍ରିକ୍ ପରୀକ୍ଷାର ମ୍ୟାଥ୍ ପରୀକ୍ଷା ପୂର୍ବଦିନ ଦେଖୁଛି, ତ ସିଏ ଯଦି ଏଗୁଡ଼ା ବୁଝିବ ତା ପାଇଁ ଭାରି କଷ୍ଟ ହେବ। ତେଣୁକରି ଏଇଟାକୁ ଯଦି ସିଏ ମନେ ରଖିଲା ତା ପାଇଁ ଅତି ବେନିଫିଟ୍ ହେବ। ତାପରେ ଆମେ ଯିବା ବହୁତ କିଛି ଛୋଟ ବଡ଼ ଫର୍ମୁଲା ଉପରକୁ। ତ ଫର୍ମୁଲା ପରେ ଆମେ ଆସିବା ନା କ'ଣ କିଭଳି ବାହାରେ। ତାପରେ ଛୋଟ ବଡ଼ ଦୁଇଟା କ୍ୱେଶ୍ଚନ୍ କରିବା। କିଛି କ୍ୱେଶ୍ଚନ୍ ସରିଲା ପରେ ଆମେ ଆଗକୁ ଆଉ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରେ ତାକୁ ଦେଖିବା। ତ ଏବେ ଆମ କାମ ହେଉଛି କିଛି ଫର୍ମୁଲାକୁ ଶିଖିବା। ତ ଏବେ ଆମେ କ'ଣ କରିବା ନା କିଛି ଫର୍ମୁଲାକୁ ଶିଖିବା, ତ୍ରିକୋଣମିତିକ ଫର୍ମୁଲା, ଯେଉଁଗୁଡ଼ା ଆପଣମାନେ କୁହନ୍ତି ସବୁବେଳେ ନା ମନେ ରହୁନି ଫର୍ମୁଲା। ତ ଏବେ ଦେଖନ୍ତୁ ଫର୍ମୁଲା କିଭଳି ମନେ ରହୁଛି। ଯେହେତୁ ନାଇନ୍ଥ ଆଉ 10th ଷ୍ଟାଣ୍ଡାର୍ଡ଼ର ପିଲାଙ୍କର ଡେରିଭେସନ୍ ନଥାଏ ଫର୍ମୁଲା ଗୁଡ଼ିକର, ତେଣୁକରି ତାଙ୍କୁ ଅଧିକାଂଶ ମନେ ରଖିବାକୁ ପଡ଼ିଥାଏ। କିନ୍ତୁ ମୁଁ କହୁଛି ମନେ ରଖିବାର କିଛି ଗୋଟେ ଟ୍ରିକ୍ ଅଛି, ତ ସେ ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ ଆଉ ଆପେ ଆପେ ଫର୍ମୁଲା ଗୁଡ଼ାକୁ ମନେ ରଖନ୍ତୁ। ତ ଦେଖନ୍ତୁ ପ୍ରଥମ ଟ୍ରିକ୍, ଆପଣମାନଙ୍କୁ ଷଡ଼ଭୁଜ ସମସ୍ତଙ୍କୁ ଜଣାଥିବ, ଷଡ଼ଭୁଜ କିଭଳି ପ୍ରସ୍ତୁତ ହୁଏ। ତ ଆମେ ଗୋଟେ ଏବେ ଷଡ଼ଭୁଜ ଆଙ୍କିବା। ଦେଖନ୍ତୁ, ଆଙ୍କିଲି ଗୋଟେ ଷଡ଼ଭୁଜ। ଏଇଟା ହେଉଛି ଷଡ଼ଭୁଜ। ତ ୟା ଦ୍ୱାରା ଆମେ ଫର୍ମୁଲା ବାହାର କେମିତି କରୁଛେ ଏବେ ଦେଖନ୍ତୁ। ତ ଷଡ଼ଭୁଜରେ ଆମେ କୋଣକୁ କୋଣ ଆଗ ଯୋଡ଼ିଦେବା। ଏଇ କୋଣ ସହିତ ଦେଖନ୍ତୁ, ତ ସାମ୍ନା କୋଣ ଯୋଡ଼ିଦେଲି, ଏଇ କୋଣ ସହିତ ଏଇ କୋଣ, ଏଇ କୋଣ ସହିତ ଏପଟ କୋଣ। ତ ଏବେ ଦେଖନ୍ତୁ ମୁଁ କିଭଳି ତ୍ରିକୋଣମିତିକ ଫଙ୍କସନ୍ ଗୁଡ଼ାକୁ ସେଠି ସ୍ଥାପନ କରୁଛି। ସାଇନ୍ ଥିଟା, କସ୍ ଥିଟା। ଆପଣ କେହି ଭାବିବେନି ଟାନ୍ ଥିଟାକୁ ଏଠି ରଖିବି ବୋଲି। ଟାନ୍ ଥିଟାକୁ ମୁଁ ଏଠି ରଖିବିନି। ଯଦି ମୁଁ ଏଠି ରଖୁଛି ଆହୁରି ବହୁତ ଗୁଡ଼ିଏ ଫର୍ମୁଲା ରହିଯାଉଛି ଯେଉଁଗୁଡ଼ାକି ହେଇପାରିବ ନାହିଁ। ତେଣୁକରି ମୁଁ ଅନେକ ଗୁଡ଼ିଏ ଫର୍ମୁଲାକୁ ମନେ ରଖିବା ପାଇଁ ଟ୍ରିକ୍ ସାହାଯ୍ୟରେ ଏଇ ଗୋଟେ ଚିତ୍ର ଦ୍ୱାରା ବହୁତ ଫର୍ମୁଲା କିଭଳି ମନେ ରଖିବ ତାର ଉପାୟ ଏଠି ଦେଖାଉଛି। ତ ଟାନ୍ ଥିଟାକୁ ଆପଣ ରଖିବେ ଏଇଠି। ତ ଆପଣମାନେ ଜାଣିଛନ୍ତି ସାଇନ୍ ଥିଟାର ଅପୋଜିଟ୍ କିଏ? Cosec theta. Cos ଥିଟାର ଅପୋଜିଟ୍ କିଏ? Sec theta. Tan ଥିଟାର ଅପୋଜିଟ୍ କିଏ ନା କଟ୍ ଥିଟା। ତ ପ୍ରଥମ ଫର୍ମୁଲା ଏବେ ବାହାର କରିବା ନା କିଭଳି ଦେଖନ୍ତୁ, ସାଇନ୍ ଥିଟାର ଭ୍ୟାଲୁ ଯଦି ବାହାର କରିବାକୁ ଚାହିଁବି cos theta by cot theta ଲେଖିବାକୁ ପଡ଼ିବ। ଆପଣମାନେ ଏଇଟା ଫର୍ମୁଲା ଜାଣିଛନ୍ତି, କିନ୍ତୁ ଏଇଟା ଘୋଷୁଥିଲେ ଆପଣ, ଯେଉଁଟାକି ଏବେ ଘୋଷିବେ ନାହିଁ। ତ ଯଦି ଏବେ କସ୍ ଥିଟାର ଭ୍ୟାଲୁ ବାହାର କରି କ'ଣ କରିବାକୁ ପଡ଼ିବ? Cot theta by cosec theta, ମାନେ ଯାହାର ଭ୍ୟାଲୁ ଆପଣ କାଢ଼ିବେ ତାର ଆଗ ବାଇ ତାହାର ଆଗ। ବୁଝିପାରିଲେ? ଦେଖନ୍ତୁ କିଭଳି ପ୍ରଥମେ କାଢ଼ିଲି ମନେକର ମୁଁ ସାଇନ୍ ଥିଟା। ତ ସାଇନ୍ ଥିଟାର ଆଗ କିଏ? Cos theta. ତାହାର ଆଗ କିଏ? Cot theta. ବାହାରିଗଲା ଇଜିରେ। ତାପରେ ଏବେ କସ୍ ଥିଟାର ଭ୍ୟାଲୁ ବାହାର କରିବି। ଦେଖନ୍ତୁ କିଭଳି, କସ୍ ଥିଟା, କସ୍ ଥିଟାର ଆଗ କିଏ? କଟ୍ ଥିଟା ବାଇ ତାର ଆଗ କିଏ ନା କସେକ୍ ଥିଟା। ତାପରେ ଏବେ ବାହାର କରିବା କଟ୍ ଥିଟା। ତ କଟ୍ ଥିଟା କିଭଳି, ତାର ଆଗ କିଏ? କସେକ୍ ଥିଟା ବାଇ ତାହାର ଆଗ କିଏ? Sec theta. ତାପରେ ଏବେ ଆସିବା କଟ୍ ଥିଟା ଗଲା, ତାପରେ ଆସିବା କସେକ୍ ଥିଟା।
Cosec theta କିଭଳି ବାହାରିବ ନା ତାର ଆଗ ବାଇ ତାହାର ଆଗ। ତ କେତେ? Sec theta by tan theta। ତାପରେ cosec ସରିଗଲା, ତାପରେ ଆସିବା sec ପାଖକୁ। ତ sec theta is equal to tan theta by sin theta। Sec theta ସରିଗଲା, ତାପରେ ଆସିଲା tan theta। Tan theta ର ଭ୍ୟାଲୁ କିଭଳି କାଢ଼ିବା ଦେଖନ୍ତୁ। Tan theta ର tan ଉପରେ କିଏ? Sin theta। ତା ଆଗରେ କିଏ? Cos theta। ଆମେ ଜାଣିଛୁ ତା ଆଗ ବାଇ ତାହାର ଆଗ। ଦେଖିଲେ କିଭଳି ମଜାଦାର ଟ୍ରିକ୍ ଇଏ। ତ ଏହାଦ୍ୱାରା ଆପଣମାନଙ୍କୁ ଘୋଷିବାକୁ ପଡ଼ିଲା ନାହିଁ, ଆପଣମାନେ ଟ୍ରିକ୍ ଆପ୍ଲାଏ କରି ଫର୍ମୁଲା ଗୁଡ଼ାକୁ ବାହାର କରିପାରିଲେ। ତ ଦରକାର ପଡ଼ିଲେ ଆପଣମାନେ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଆଉ ତାପରେ ଏଇ ଗୋଟେ ଚିତ୍ର ଦ୍ୱାରା ଆହୁରି କିଭଳି ଫର୍ମୁଲା ବାହାରୁଛି ଦେଖିବା। ତ ଆଜି ଦର୍ଶକ ବନ୍ଧୁ ସମୟ ହେଇଯାଇଛି, ତ ଏତିକିରେ ଆମେ ତ୍ରିକୋଣମିତିକ ପାର୍ଟ 1କୁ ରଖିବା। ତ ତ୍ରିକୋଣମିତିକ ପାର୍ଟ 1 ଆପଣଙ୍କୁ କିଭଳି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆହୁରି ଆହୁରି ସେୟାର ମଧ୍ୟ କରନ୍ତୁ। ତ ତ୍ରିକୋଣମିତିକ ପାର୍ଟ 2 ଆମେ ଅନ୍ୟ କାଳାଂଶରେ ନେଇ ଆସିବା। ତ ଏତିକି ରହୁଛି, ଧନ୍ୟବାଦ।